କ୍ୱାଲିଟି ଜন্যে ଷ୍ଟ୍ରିକ୍ଟ ହବାକୁ ପଡ଼ିବ ରେ ପରିମା।
ଆଜି ଏତେ ଦିନ ପରେ ଆମ ଗାଁ ଠାକୁରଙ୍କୁ ତୁ ଦର୍ଶନ କଲୁ, ତାଙ୍କୁ ତୁ କଣ ମାଗିଲୁ?
କଣ ଆଉ ମାଗିବି ଯେ ଠାକୁମା, ଠାକୁରଙ୍କୁ ଖାଲି ଏତିକି କହିଲି ଯେ ମତେ ଏଣିକି ମୋ ଘର ଲୋକଙ୍କ ପାଖରେ ରଖ ଆଉ ଏ ନିର୍ବାସନ ଦଣ୍ଡରୁ ମୁକ୍ତି ଦିଅ।
কি নির্বাসন? কেন নির্বাসন? কি যে বলছিস! আরে ତୁ ଭୁବନେଶ୍ୱର ଗଲୁ, ପାଠ ପଢିଲୁ, ସେଇ ଜন্যে 1000ରୁ 998 ରଖିଲୁ। ଏଥର ମୁଁ ତୋର ହାୟର ଷ୍ଟଡିଜ ପାଇଁ ଡିସାଇଡ କରିଛି, তুমি କୋଲକାତା গিয়ে ପାଠ ପଢିବୁ। আর তারপরেই আমার কোয়ালিটি মেয়ে একটা কোয়ালিটি କ୍ରିକେଟରକୁ ବିଏ করবে।
ନା ବାବା, আমি କୋଲକାତା যাব ନା।
ମାନେ?
ମୁଁ ଘର ଛାଡ଼ି କୁଆଡ଼େ ବି ଯିବିନି। ଆମ ଚୁମକି ବି ଏଇ ଗାଁ କଲେଜରେ ପଢିବ। ମୁଁ ବି ଯଦି ପଢିବି, ଏଇ ଗାଁ କଲେଜରେ ପଢିବି।
একটা বলে মেয়ে ତାକୁ ପାଖରେ ନ ରଖି ତୁ ଦୂରକୁ ପଠେଇ ଦଉଛୁ।
ତ
ଆରେ ମୋ ନାତୁଣୀ ଯଦି କ୍ୱାଲିଟି ଥିବ ନା, ଏଇ ଗାଁରେ ରହିକିରି ବି ସେ କ୍ୱାଲିଟି ଦେଖେଇ ଦବ।
হ্যাঁ গো, মা সত্যি বলছেন।
ପରି ଲୋ ପରି, ତୁ କାଇଁ କରୁଛୁ?
କାଇଁ ସେ ପରି ପରି ହଉଛୁ କହିଲୁ ସଞ୍ଜୁ? ତୁ ତାକୁ ଦେଖିଲୁ ଯେ, କିନ୍ତୁ ସିଏ ତତେ ନ ଦେଖିଲା ଭଳିଆ ହେଲା। ମନ୍ଦିରରେ ଏଇଠି ତତେ ଦେଖିଲା, କିଛି କହିଲା କି?
ତମମାନେ ଥିଲ ବୋଲି ସେ ଲାଜ କଲା ନା, ନହେଲେ ସିଏ ପୁଣି ମତେ ଚିହ୍ନିବନି?
ହଁ।
ଏ ଦେଖ ବେ।
କଣ?
ଏ ମୋ ପରି। ଏ ଶୁଣ, ତମେ ଏଇଠି ଥାଅ, ମୁଁ ମୋ ପରୀକୁ ଦେଖା କରିକି ଆସୁଛି। ପରି, ଚିହ୍ନି ପାରୁନ ମତେ? ପିଲାଦିନେ ଆମେ ନଈ କୂଳରେ ବରକନ୍ୟା ଖେଳ ଖେଳୁଥିଲେ। ମୁଁ ସବୁଦିନ ତମ ପାଇଁ ଚକୋଲେଟ୍ ଆଣୁଥିଲି। ପରି।